କେମିତି ଅଛ?
ଭଲ ଅଛି।
ଭଲ ଅଛି। ମତେ ଉଲୁ ଆଉ ତମକୁ।
ନା ପିଲାଟା ରାଉଣ୍ଡ ଅଛି କଣ ବେ?
ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ସନ୍ଧ୍ୟାବେଳକୁ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଘଣ୍ଟି ନିହାତି ଭାବରେ ଦବେଇବେ, ଲାଇକ୍ଟେ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। Let's ସନ୍ଧ୍ୟାବେଳେ ଆଜି ଶୀତୁଆ ପାଗରେ ଚୁଲି ପାଖରେ ଚଉମିନ୍ କରିବା, ସାଧା ଚଉମିନ୍, ଯେହେତୁ ଆମିଷ ତ ହେବନି ଘରେ। ଚାଲନ୍ତୁ ଦେଖିବା। ହେଲା, ଚଉମିନ୍ ସିଝା ହେଇକି ପୁରା ଓକେ। ହେଲା, ପରିବା ଗାଜର, କୋବି, ବିନ୍ସ, ପିଆଜ, ଲଙ୍କା ସବୁ। ଆଉ କଡ଼େଇ ଆମର ବସିଯାଇଛି, ବଡ଼ କଡ଼େଇ ଗୋଟେ। ଆଉ ଚକିଟା ଟିକେ ଆମର କଳା ହେଇଯାଇଛି, କାରଣ ଏଥିରେ ମୁଁ କରିଥିଲି ଗୁରୁବାରକୁ ନା, ସେ ପୁରା ମାନେ ତେଲ ଛାଣି ଛାଣି ପୁରା ବ୍ଲାକ୍ ହେଇଯାଇଛି। ଚୁଲି ବି ଆମର ଜଳୁଛି। ଚାଲନ୍ତୁ, ମେନ୍ ରହସ୍ୟ ହେଲା ମାନେ ଶୀତ ଦିନେ ଚୁଲି ପାଖରେ ଟିକେ ବସିବାର ସୁଯୋଗ ମିଳିବା କଥା, ରୋଷେଇ କରିବା ମାନେ ରୋଷେଇକୁ ରୋଷେଇ ହେବ, ଆଡ଼େ ଟିକେ ମାନେ ଉଷୁମ ଲାଗିବ। ଫାଷ୍ଟ ଆମର କଞ୍ଚା ଲଙ୍କା ପକେଇଦେବା, ପିଆଜ, ଅଦା ରସୁଣ ପେଷ୍ଟ ଟିକେ ପକେଇଦେବି ମଝିରେ, ଟିକେ କଞ୍ଚା ଥିବ ପିଆଜ, କାରଣ ଭାଜିଲା ପରେ ତ ମାନେ ଲାଷ୍ଟ ବେଳକୁ ପିଆଜ ପୁରା ଭାଜି ଯାଇଥିବ, ମାନେ ପରିବା ଫରିବା ସବୁ ଭାଜିଲା ବେଳକୁ। ମୁଁ ତ ଏଇ ଟାଇପ୍ର କରେ, ଆପଣମାନେ କେଉଁ ଟାଇପ୍ର କରନ୍ତି ମୋତେ କହିବେ। ଆଉ ତାପରେ ଗୁଣ୍ଡ ମସଲା ପକେଇଦେବା, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, ଲୁଣ। ଅଛି ନା? ହଁ, ଗୋଟା ଅଛି। ତାପରେ ସୋୟା ସସ୍ ପକେଇଦେବା। ଆମର।
ଭଜା ଭଜି ଖାଇସାରିଲାଣି ନାଇଁ ବାବା? ପୁରା ଫିଟ୍ ଆଣ୍ଡ ଫାଇନ୍। ହାଲୋ କରିଦେ, ହାଇ କରିଦେ ଟିକେ। ଫ୍ଲାଇଂ କିସ୍ ଗୋଟେ। କେମିତି ଅଛ?
ଭଲ ଅଛି।
ଭଲ ଅଛି। କ'ଣ ଖାଇବ? ମାମା ପୁରା ଝାଳ ହେଲାଣି, ପୋଛି ଦିଅ ଟିକେ। ଇଏ ନା।
ମାମା।
ହଁ, ଗୋଟେ ଚୁମାଡେ ଚୁମାଡେ ମତେ, ସେମାନଙ୍କୁ ନାଇଁ, ସେମାନଙ୍କୁ ତ ଦେଲ, ମତେ। ଉଲୁ, ଆଉ ତମକୁ। ଚାଲ, ଚଉମିନ ଖାଇବା।
ହେଇଗଲାଣି।
ହଁ, ହେଇଗଲାଣି, ଚାଲ। ଚଉମିନ ଆମର ଫାଇନାଲି ରେଡ଼ି। କେମିତି କ'ଣ ହେଇଛି ଦେଖିବା ଚାଲନ୍ତୁ।
ହେଇଗଲାଣି, ତାତି ଆଣି।
ହଁ, ଚାଲ, ପ୍ଲେଟ୍ ଆଣିବ, ତାତିଆ ଆଣିବ, ମାଆକୁ ଦେବା। ମା ଆମର ଟିଭି ଦେଖାରେ ବ୍ୟସ୍ତ। ଚାଲ, ଓକେ।
ମା, ମା, ଭଜା ଆଣିଲି, ଭଜା।
ବୋପାଲୋ, ମାଧବଟା ଆଗୁତୁରିଆ ଏବେ ପଡ଼ିଲାଣି ରେ। କେମିତି ହେଇଛି? ଟେଷ୍ଟି? ହୁଁ, ଇଣ୍ଡି ଇଣ୍ଡି ନା ବୁଢ଼ା ଆଙ୍ଗୁଠି? ହଁ, ଜଣା ଅଛି ଆଉ। ଆମେ ବି ମିଶିକି ଖାଇବା। ହୁଁ, ହଉ।
ତମେ କୋଉଠି ବଇଲ?
ମୁଁ ତୋ ପାଖରେ ବଇବି।
ଏଇଟା।
ହଁ।
ବଡ଼।
ଏମିତି ଖାଇବା, ଦେଖିବା କିଏ ଫାଷ୍ଟ ହଉଛି। ହଉ।
ମୁଁ ଫାଷ୍ଟ ହେଇଗଲି, ମୁଁ ଫାଟେଇଦି।
କାଇଁ ନା ତୋର ସରିନି।
ହେଇଯିବି।
ହୁଁ।
ଥୋଇଲି ଥୋଇଲି।
ହଉ, ଥୋଇକି ଖା।
ତମେ ଖାନ।
ମୁଁ ତ ଖାଇଲିଣି। ବଢ଼ିଆ ଟେଷ୍ଟ ହେଇଛି, ଖାଇଦିଅ ଖାଇଦିଅ। ହୁଁ।
ସବୁ।
ଆଉ ଦିଦି କ'ଣ କରୁଛୁ କେ?
ଦିଦି ଅଛି, ଖାଉଛି।
ଦିଦି ଅଛି।
ଖାଉଛି।
हाय हाय, ये चेहरा तो किया କି ଲାଗୁନି।
ଇଏ।
ଓ, ନାକ କଣ ଛିଣ୍ଡିଦେଲା ଲୋ।
ଆଉ।
ଟେଷ୍ଟି। ହୁଁ, ଆସ ଖାଇବା।
ଆସ ଖାଇବା।
ହୁଁ।
ଦିଦି, ମୋର ଟିକେ ଖାଇଦବୁ।
ନାଇଁ, ସୁନା ପିଲାଟା ଜାଣୁ ଅଛି କରବେ।
କି କଥା ଲୋକଟିରା।
ପୁଣି ଫାଷ୍ଟ ହେଇଯିବ। ହୁଁ, ପୁଣି ବେଗି ବେଗି ଖାଇଦିଅ।
ଫାଷ୍ଟ ହ।
ନା, ମୁଁ କାଇଁ ଖାଉଛି? ଦେଖ। ଦେଖ, ଇଏ ଦେଖ।
ରହିତ ସିଏ ଖାଉଛି।
ହୁଁ। ଆ
ଆଉ ଖାଲି ପାଟିଟା।
ଯିଏ ଜିତିବ ତାକୁ ଗୋଟେ ଚକୋଲେଟ। ହୁଁ।
କଣ କହୁଛ?
ଦିଦି।
ଏଇଟା କଥା।
ହୁଁ, ଦିଦି ହାରିଲାଣି।
ହଁ, କିଛି ଖାଇବାନି, ପାହାରେ ହେଇଗନି।
ହଁ, ଦିଦି ଲାଷ୍ଟ ହେଇଯିବ ବା।
ମୁଁ ନାଚ ଯିବି, ଦିଦି ଦ୍ୱିତୀୟ।
ମୁଁ ପୁଣି ଫାଷ୍ଟ ହେଇଯିବ ଆଉ। ହୁଁ।
ଦିଦି ପାହାରେ ହେଇଯାଉନି।
ହେଇନି, ହଁ।
କିଛି ହେଇଗନି।
କିଛି ହେଇନି। ଏ ମା, ଖାଇଦେଲାଣି ଦିଦି।
ସବୁ ହେଇଯିବ ହେଲା।
ମୁଁ ଖାଇଦେବି, ଖାଇବି ମୁଁ। ଦେଖିଆ, ମୁଁ ଖାଇ ସବୁ।
ହୁଁ ହୁଁ। ଏ ହେ, ଯାଉନି ଚାମଚରେ ଆଉ।
ହେଇଛି, ହେଇଛି।
ଯାଉଛି, ହଁ। ହୁଁ। ତା କଣ୍ଟା ଚାମଚ ଗେଞ୍ଜି ଯାଉଛି, ତାକୁ ଏଇ ଚାମଚରେ ଦିଆଯାଇଛି, ତାର ଯାଉନି।
ପାଣି ଅଛି ଏଇଟା।
ମୁଁ ନେଲି ଚକୋଲେଟ।
ଏଇଟା ନାଇଁ, ଏଇଟା ନାଇଁ, ତମେ ପାଣି ଆଣି ଯାଅ, ଫୁଟା ପାଣି ଯାଅ।
ଖା ରଖିଆ।
ହୁଁ, ନାଇଁ, ମୁଁ ଖାଉନି, ଖାନା କେ। ଏ ମା।
ଚକୋଲେଟ ଦିଅ। ଚକୋଲେଟ ଦିଅ।
କଲରଟା ଟେକିଦେ ଟିକେ।
ନାଇଁ।
ଏ ତାର ଖାନା ଯାକେ ଚାଇ ଫେରିକି ଖାନ, ତାର କାନ୍ଦିବ ତାର। ଯା ଯା, ପାଣି ଧରିବା।
ଚକୋଲେଟ ଦ।
ହୁଁ।
ଝାଳ ତ ବାହାରି ପଡ଼ିଲାଣି।
ମୋ ବା ଚୁଲିରେ ରୋଷେଇ କଲେ ଝାଳ ବାହାରି ପଡୁଛି ପା। ଚକୋଲେଟ ନା, ତିନିଟା ଚକୋଲେଟ ଦେବି। ମାଧବ ମୋ ବିଷୟରେ କମ୍ପିଟିସନ ହେଇଥିଲା, ତୁ ନାଇଁ।
କହିଲ।
No, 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 no.
ମାଲ।
ମୁଁ କଣ କହିଲି? ଦି ଜଣ ତୁ ଖାଇଲୁ, ଏ ପଛପଟେ କିଏ ଦେଖିଛି? ମୁଁ ତ ଦେଖିଛି। ନାଇଁ ମାଧବ, ଦିଦି ଲାଷ୍ଟ ହେଇନି, ଲାଷ୍ଟରେ ବଇଥିଲା। ହୁଁ, ମୁଁ ପୁଣି ଫାଷ୍ଟ।
ମୁଁ ଜାଣିନି, ମତେ ଦବା।
ନ ଜାଣିନା, ମୁଁ ବି ଜାଣିନି।
ଏ ମୁଁ ସବୁ ଖାଇଦେଲା।
ହଁ, ମୁଁ ସବୁ ଖାଇନି, ଅଛି ମୋର, ତମେ ଖାଅ।
ମୁଁ ସବୁ ଖାଇଦେଲି।
ତୋ ସାର୍ଟରେ ପ୍ରିୟାଂଶୁ କିଏ ଦେଖିବାକୁ ଯାଇଥିଲା ରେ?
ପେନ୍ରେ ଗାଲେଇଛି।
ମୁଁ ଜାଣିନି। ସାହସି ଗଲାଣି ସିଏ। ଆ ଫାଷ୍ଟ ହଉଥିଲା ଲୋ, କେଡ଼େ କଥା। ତୁ କିଛି ହଉନୁ ନା ଆଜ୍ଞା, କଥାଟା ଖାଲି ଏଡ ଏଡ ଏଡ।
ହଉ, ଛୁଆମାନେ ଫାଷ୍ଟ ହେଲେ, ମାମା ଫାଷ୍ଟ ହେଲା ନା।
ମୁଁ ସେ ଚାମଚ
ନାଇଁ, କହିଥିଲା ରେ, ତୁ କିଛି ହଉନୁ, ମତେ କହିଥିଲା ମାଧବ।
ତ ଚଉମିନ ଭଲ ତ, ଏଥିପାଇଁ ଖାଲି ଖାଇନେଲୁ ଆଉ ଲୁଚେଇ ଲୁଚେଇ, ଆଉ ମୋ ପାଟି କିଏ ନ ଦେଖୁ, ମୋର ସରିଯାଉ ଆର ଇଆ। ମାଧବ ତ ଖାଇପାରୁନି ଆଉ ନାଇଁ ରୋବା। ତ ସାଙ୍ଗମାନେ, ଆମର ତ ଚଉମିନ ପାର୍ଟି ଏଭଳିଆ ଏମିତି ସରିଲା। ଦେଖିଲେ ଯାହା ଦିନ ଏଣ୍ଟରଟେନମେଣ୍ଟ ହେଇଥିବେ ନିହାତି ଭାବରେ। ରାତିରେ ରୋଷେଇ କରିବା, ରୁଟି ଟିକେ ତରକାରୀ ଟିକେ କରିଦେବା ଆଜି। ଶୀତ ଯେହେତୁ ହେଉଛି, ଭାତ ଖାଇବା ପାଇଁ ଇଚ୍ଛା ହେଉନି, ରୁଟି ଟିକେ ଖାଇଲେ ଭଲ ଲାଗୁଛି। ଆଉ କେତେବେଳେ ରୁଟି, କେତେବେଳେ ଭାତ, ଯେତେବେଳେ ଯେଉଁ ସୁବିଧା ହେଲା। ଆଉ ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.